ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା। ବିହାରରେ 75 ସଂରକ୍ଷଣ ବିଲ୍ ଗୃହୀତ, ସୁପ୍ରିମକୋର୍ଟ ନିର୍ଦ୍ଧାରିତ ସୀମା ଟପିଗଲା। ପାଟନା, ବିହାରରେ ସଂରକ୍ଷଣ ସୀମା 75% ପର୍ଯ୍ୟନ୍ତ ବଢ଼ାଇବା ସଂକ୍ରାନ୍ତ ସଂରକ୍ଷଣ ବିଲ୍ ଆଜି ବିଧାନସଭାରେ ଗୃହୀତ ହୋଇଛି। ସୁପ୍ରିମକୋର୍ଟ 1992ରେ ଜାତି ଆଧାରିତ ସଂରକ୍ଷଣକୁ 50% ଭିତରେ ରଖିବା ପାଇଁ ସୀମା ନିର୍ଦ୍ଧାରଣ କରିଥିବା ବେଳେ ଆଜି ଏହି ସୀମା ଅତିକ୍ରମ କରିଅଛି। ଚାଲନ୍ତୁ ପରବର୍ତ୍ତୀ ଖବରକୁ ଜାଣିବା। ପଟ୍ଟନାୟକଙ୍କ ନୂଆ ଘୋଷଣା କରିଛନ୍ତି ଦର୍ଶକ ବନ୍ଧୁ। ମମତା ଏକ ସର୍ବମୂଳ ଅର୍ଥରାଶି ହସ୍ତାନ୍ତର ମାତୃମଙ୍ଗଳ ଯୋଜନା ଯୋଗାଇଛନ୍ତି ନବୀନ ପଟ୍ଟନାୟକ। ଶ୍ରୀ ମା ଓ ଶିଶୁ ଦେହ ସୁରକ୍ଷିତ ମମତା ଯୋଜନା ଆଣିବାକୁ ସୁନ୍ଦର ଭବିଷ୍ୟତ। ନେକ୍ସଟ, ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଉଦ୍ଘାଟିତ। ଚାଷୀଙ୍କ ଆୟ ବୃଦ୍ଧି ପାଇଁ 2500 କୋଟି ବିନିଯୋଗ। 5 ବର୍ଷରେ 9 ମିଲେଟର 125 କିସମ ବିକଶିତ, 5 ଚାଷୀ ଏବଂ 4 ଜିଲ୍ଲାରେ ପୁରସ୍କୃତ। ପରବର୍ତ୍ତୀ ଖବର। ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ସ୍କିମ୍ ଆମ ଓଡ଼ିଶା ନବୀନ ଓଡ଼ିଶା, ତାହା ନେଇକି କୋରାପୁଟ ଜିଲ୍ଲା, ନୂଆପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲାରେ ଏଇଟା ବ୍ୟବସାୟୀଙ୍କ ପାଇଁ ଆଣିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବରକୁ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଥର ଦୀପାବଳିରେ ଘାଟାରେ ରହିବ ଚୀନ, ଲକ୍ଷେ ଲକ୍ଷେ କୋଟିର ବେପାର ହରେଇବ। ଦର୍ଶକ ବନ୍ଧୁ, ଏଇଟା ଗୋଟେ ବଡ଼ ରହସ୍ୟ ରହିଲା ଚାଇନା ପାଇଁ। ତାହା ନେଇକି କ'ଣ ଏଇଥର ବେପାର ହବ ନା ନାହିଁ? ଚାଲନ୍ତୁ ପରବର୍ତ୍ତୀ ଖବର। ଶ୍ରୀଲଙ୍କାର ସପ୍ତମ ପରାଜୟ, ତାହା ନେଇକି ପୁରା ଦୁଃଖରେ ରହିଲେ ଶ୍ରୀଲଙ୍କାବାସୀ। ସପ୍ତମ ଥର ପାଇଁ ପରାଜୟ ହୋଇଛନ୍ତି ଶ୍ରୀଲଙ୍କା। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଚାଲନ୍ତୁ ଜାଣିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉତ୍ତରାଖଣ୍ଡ ରାଜ୍ୟ ପ୍ରତିଷ୍ଠା ଦିବସ ସମାରୋହରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ଉଦ୍ବୋଧନ ଦେଇ ରାଷ୍ଟ୍ରପତି ଉତ୍ତରାଖଣ୍ଡବାସୀଙ୍କୁ ରାଜ୍ୟ ପ୍ରତିଷ୍ଠା ଦିବସର ଶୁଭେଚ୍ଛା ଜଣାଇଥିଲେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର ଉପରେ। ପତ୍ନୀଙ୍କ ସହ ଆଗୁଆ ଦୀପାବଳି ପାଳିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଇଂଲଣ୍ଡ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ପତ୍ନୀଙ୍କ ଅର୍ଥାଙ୍ଗ ମୃତ୍ୟୁ ସହିତ ଆଗୁଆ ଦୀପାବଳି ପାଳନ କରିଛନ୍ତି। 10 ତାରିଖ ଷ୍ଟ୍ରିଟ୍ ସିନ୍ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ। ଏହି ଦୀପାବଳି କାର୍ଯ୍ୟକ୍ରମ ହେଇଥିଲା ପ୍ରଧାନମନ୍ତ୍ରୀ ବାସଭବନ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜମ୍ମୁ ସୀମାରେ ପାକିସ୍ତାନର ଗୁଳି ବର୍ଷା, ବିଏସ୍ଏଫ୍ ଯବାନ ଶହୀଦ। 24 ଦିନରେ ତୃତୀୟ ଅସ୍ତ୍ର ବିତରଣ ଉଲ୍ଲଂଘନ, ବଙ୍କରରେ ଆଶ୍ରୟ ନେଲେ ଗ୍ରାମବାସୀ। ଜମ୍ମୁ, 9/11। ଜମ୍ମୁ କାଶ୍ମୀର ସମ୍ବନ୍ଧୀୟ ଜିଲ୍ଲାର ରାମଗଡ଼ ସେକ୍ଟର ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନ ରେଞ୍ଜର ଗୁଳିମାଡ଼ରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମେରିକୀୟ ଡ୍ରୋନ୍କୁ ଖସାଇଦେଲେ ୟେମେନର ହାଉତି ଆତଙ୍କବାଦୀ। ୱାଶିଂଟନ, ୟେମେନର ହାଉତି ଆତଙ୍କବାଦୀମାନେ ବୁଧବାର ଆମେରିକାର ଏକ ସାମରିକ XQ-9 drone ଖସାଇ ଦେଇଛନ୍ତି ବୋଲି ଦୁଇ ଜଣ ଆମେରିକାନ ଅଧିକାରୀ ଏବଂ କ୍ରାଉନ୍ ଅତିଥି ହାଉସିଂ କମିଶନର କହିଛନ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।